ଶାଶୁ ଘରକୁ ଫେରିଲେ ବର୍ଷା, ବର୍ଷାଙ୍କ ଶାଶୁ ତାଙ୍କ ସହିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷା ପ୍ରିୟଦର୍ଶିନୀ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ବର୍ଷାଙ୍କ ଶାଶୁ ମାନେ ଅନୁଭବଙ୍କ ମା ବର୍ଷାଙ୍କ ସହିତ ଅଛନ୍ତି ଏବଂ ସେ ଦୁହେଁ ମଧ୍ୟ ବେଶ ଖୁସି ଅଛନ୍ତି। ଏଥିରୁ ଜଣାପଡ଼ୁଛି କି ବର୍ଷାଙ୍କୁ ତାଙ୍କ ଶାଶୁ କେତେ ଭଲ ପାଆନ୍ତି ଆଉ ସେ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ। ଏବେ ଯାହାକୁ ବୋଲି ସମସ୍ତେ ବର୍ତ୍ତମାନ ସମୟରେ ଭାବୁଛନ୍ତି ବୋଧେ ସବୁକିଛି ଠିକ୍ ହୋଇଗଲା, ସବୁକିଛି ବୋଧେ ସମାଧାନ ହୋଇଗଲା। ବର୍ଷା ଗଲେ ତାଙ୍କ ଶାଶୁ ଘରକୁ ଆଉ ଖୁସି ହୋଇ ତାଙ୍କ ଶାଶୁ ତାଙ୍କୁ କୁଣ୍ଢେଇ ଧରିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାରିଆଡ଼େ ଏମିତି ହଇଚଇ ସୃଷ୍ଟି ହେଉଛି କି ପୁଣି ଥରେ ବର୍ଷା ଅନୁଭବ ମ୍ୟାଟର ପୁଣି ଥରେ ସଲ୍ଭ ହୋଇଗଲା ଏବଂ ବର୍ତ୍ତମାନ ସମୟରେ ଶାଶୁ ଖୁସି ହେଇଥିବାର ଜଣାପଡ଼ୁଛି, କାହିଁକିନା ତାଙ୍କର ପ୍ରିୟର ବୋହୂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଘରକୁ ଫେରି ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଚାରିଆଡ଼େ ବାହାରି ହେଉଛି ଏବଂ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଗଲେ। ତେବେ ଯାହା ଜଣାପଡ଼ୁଛି, ଏହି ଫଟୋର ପ୍ରକୃତ ସତ୍ୟତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ କି ପୁଣି ଥରେ ବର୍ଷା ଶାଶୁଠୁ ଫେରିଲେ କି ନାହିଁ। ବର୍ତ୍ତମାନ ସମୟରେ ତାହା ଆଗକୁ ଖବର ପ୍ରସାରିତ ହେବାକୁ।